ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପ୍ରେମିକ ହୁଅନ୍ତୁ କିମ୍ବା ଆପଣଙ୍କ ସ୍ୱାମୀକୁ ସାରା ଜୀବନ ପାଇଁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଉପାୟ ଆପଣ ଖୋଜିଲେ ମଧ୍ୟ ପାଇବେନି। ଯଦି ଆପଣ ସବୁକିଛି କରିସାରିବା ପରେ ମଧ୍ୟ ନିଜର ପ୍ରେମିକ କିମ୍ବା ସ୍ୱାମୀକୁ ନିଜ ବଶରେ କରିପାରୁନାହାନ୍ତି, ତେବେ ଏ ଉପାୟକୁ ଆପଣ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଦେଖିବେ, ଆପଣଙ୍କର ମନବାଞ୍ଛିତ ଜୀବନସାଥୀ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ବଶୀଭୂତ ହୋଇଯିବ। ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ନା ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକତା ପଡ଼ିବ, ଆଉ ନା ଏଥିପାଇଁ ଆପଣ ବେଶୀ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଆପଣ ଏହି ସାମାନ୍ୟ ଟୋଟକାକୁ କରି ସାରା ଜୀବନ ନିଜ ଜୀବନସାଥୀକୁ ନିଜ ବଶରେ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ ପ୍ରୟୋଗ କରିକି ନିଜ ଜୀବନସାଥୀକୁ ବଶୀଭୂତ କରିବା ପାଇଁ କୌଣସି ଗୋଟେ ରବିବାର ଦିନ ପ୍ରଥମେ ନିଜ ହାତ ଓ ଗୋଡ଼ର ଆଙ୍ଗୁଠି ଗୁଡ଼ିକରୁ ନଖ ଗୁଡ଼ିକୁ କାଟିକି ରଖିଦିଅନ୍ତୁ। ଯଦି ଆପଣଙ୍କର କୌଣସି ଆଙ୍ଗୁଠିରେ କମ୍ ନଖ ଥାଏ, ତେବେ ବି ମଧ୍ୟ ସାମାନ୍ୟ ହେଉନା କାହିଁକି ଟିକେ ନଖ କାଟିକି ରଖନ୍ତୁ, ଯେପରି 20ଟି ଆଙ୍ଗୁଠିରୁ 20ଟି ନଖ ବାହାରିବ। ଏ ନଖ ଗୁଡ଼ିକୁ ଏକାଠି କରିସାରିବା ପରେ ତାକୁ ଏମିତି ଗୋଟେ ଜାଗାରେ ଜାଳି ଦିଅନ୍ତୁ, ଯେପରି ସେ ନଖର ପାଉଁଶ ଆପଣ ଆଣିପାରିବେ। ଆପଣଙ୍କୁ ଯେଉଁଠାରେ ସୁବିଧା ହେଉଛି ସେଠାରେ ମଧ୍ୟ ଜାଳିପାରିବେ। ନଚେତ୍ ଆପଣ ଗୋଟେ ମାଟି କୁଡ଼ୁଆକୁ ନେଇ ତା ଉପରେ ଗୋଟେ କର୍ପୂର ରଖି ଏ ନଖ ଗୁଡ଼ିକୁ କର୍ପୂର ଉପରେ ରଖିଦିଅନ୍ତୁ ଏବଂ କର୍ପୂରକୁ ଜାଳି ଦିଅନ୍ତୁ। ଯେତେବେଳେ କର୍ପୂର ଗୁଡ଼ିକ ଜଳିଯିବ, ତାହା ଉଡ଼ିଯିବ ଆଉ କେବଳ ଆପଣଙ୍କର ନଖର ପାଉଁଶ ହିଁ ରହିବ। ଦର୍ଶକ ବନ୍ଧୁ, ଏହାପରେ ସେ ନଖ ପାଉଁଶକୁ ଏକାଠି କରିକି ନିଜ ପ୍ରେମିକ ହୁଅନ୍ତୁ କିମ୍ବା ନିଜ ସ୍ୱାମୀକୁ କୌଣସି ଖାଦ୍ୟ ପଦାର୍ଥରେ ମିଶାଇ ତାକୁ ଖାଇବାକୁ ଦେଇଦିଅନ୍ତୁ। ଯଦି ସମ୍ଭବ ହୁଏ, ଏହାକୁ କୌଣସି ଆମିଷ ଭୋଜନରେ ଦେଇ ଖାଇବାକୁ ଦିଅନ୍ତୁ। ଏହା ଖୁବ୍ ଭଲରେ କାମ କରିବ। ଦର୍ଶକ ବନ୍ଧୁ, ଏ ଉପାୟକୁ ଥରେ କରିସାରିବା ପରେ ଆପଣଙ୍କ ପ୍ରେମିକ ବା ଆପଣଙ୍କ ସ୍ୱାମୀ ଆପଣଙ୍କ ବଶରେ ନିଶ୍ଚୟ ହେବ। କିନ୍ତୁ ଯେହେତୁ ସମସ୍ତଙ୍କ ଶରୀର ଅଲଗା ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ବଶୀଭୂତ ହେବାକୁ ସମୟ ଲାଗେ, ତେଣୁ ଏ ଉପାୟ ଥରେ କାମ ନ କଲେ ଆପଣ ଏ ଉପାୟକୁ 3 ରବିବାର ଅର୍ଥାତ୍ 3 ଥର କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନସାଥୀ ଆପଣଙ୍କ ବଶରେ ନିଶ୍ଚିତ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ଏ ସାମାନ୍ୟ ଉପାୟକୁ କରି ଆପଣଙ୍କ ଜୀବନସାଥୀକୁ ସାରା ଜୀବନ ପାଇଁ ନିଜ ବଶରେ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ବଶୀକରଣ ଉପାୟଟି କିପରି ଲାଗିଲା? ଆଉ ଯଦି ଆପଣ ଏହିଭଳି ବଶୀକରଣ ଉପାୟ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ।